ଦ୍ୱିତୀୟ ହଉଛି ମନୁଷ୍ୟମାନଙ୍କ ହସ୍ତରେ ପଡ଼ିବା, ଆଉ ତୃତୀୟ ହଉଛି ଶୟତାନର ହସ୍ତରେ ପଡ଼ିବା। ବୁଝିପାରିଲେ? ତିନି ଜଣଙ୍କର ହସ୍ତ ଅଛି। ଆପଣ କାହା ହାତରେ ପଡ଼ିବାକୁ ଇଚ୍ଛା କରୁଛନ୍ତି? ଏଠି ତ ଲେଖାଗଲା ପରମେଶ୍ୱର ହସ୍ତରେ ପଡ଼ିବା ଭୟଙ୍କର ବିଷୟ। ଏଇଟା ଶୁଣିବା ସାଙ୍ଗେ ସାଙ୍ଗେ ଲୋକ କହିବେ, ନାଇଁ ନାଇଁ, ମତେ ପ୍ରଭୁର ହାତରେ ପକାଅ ନାହିଁ, କାରଣ ସେ ଭୟଙ୍କର, ସେ ମତେ ନଷ୍ଟ କରିଦେବେ, ସେ ମତେ ମାରିଦେବେ। କିନ୍ତୁ ପବିତ୍ର ଶାସ୍ତ୍ର ଲେଖାଯାଏ ପରମେଶ୍ୱରଙ୍କ ଠାରେ ଦୟା ଥାଏ। ଦ୍ୱିତୀୟ ସାମୁଏଲ ତାର ଶେଷ ପର୍ବକୁ ଯିବା। ସେଠି ଲେଖାଯାଏ, ମୁଁ ପରମେଶ୍ୱରଙ୍କ ହସ୍ତରେ ପଡ଼ିବି, କାରଣ ତାହାଙ୍କ ଠାରେ ଦୟା ଅଛି। 14 ପଦ ପଢିବା, 24 ପର୍ବର 14 ପଦ। ଦ୍ୱିତୀୟ ସାମୁଏଲ 24 ପର୍ବ 14 ପଦ।
ତହିଁରେ ଦାଉଦ ଗାଦକୁ କହିଲେ, ମୁଁ ବଡ଼ ଅକଳରେ ପଡ଼ିଲି। ଆସ, ଆମ୍ଭେମାନେ ସଦାପ୍ରଭୁଙ୍କର ହସ୍ତରେ ପଡୁ, କାରଣ ତାହାଙ୍କ ଦୟା ପ୍ରଚୁର, ମାତ୍ର ମୁଁ ମନୁଷ୍ୟ ହସ୍ତରେ ନ ପଡ଼େ।
ହାଲେଲୁୟା। ଦାଉଦଙ୍କ ସାମ୍ନାରେ ତିନୋଟି ଅପସନ ଦିଆଗଲା। ଦାଉଦ ଗୋଟେ ଭୁଲ କରିଦେଲେ, ଆଉ ଅସଲରେ ଦାଉଦ ଭୁଲ କରିନାହାନ୍ତି, ପ୍ରଭୁ ଭୁଲ କରେଇଲେ। 24 ପର୍ବ ଯଦି ଆରମ୍ଭରେ ପଢିବେ, ଲେଖା ଅଛି ପରମେଶ୍ୱର ଦାଉଦଙ୍କ ବିରୁଦ୍ଧରେ ତାଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା, ଇସ୍ରାଏଲ ବିରୁଦ୍ଧରେ କ୍ରୋଧ ପ୍ରଜ୍ୱଳିତ ହେଲା। ତେଣୁ ଦାଉଦକୁ କହିଲେ, ଯାଅ ଇସ୍ରାଏଲ ଲୋକମାନଙ୍କୁ ଗଣନା କର। ଜନଗଣନା କରିବା ପାଇଁ କହିଲେ। ଜନଗଣନା ବୋଲି କହିଲେ କଣ? କେତେ ଲୋକ ଏଇ ସାହିରେ, କେତେ ଲୋକ ସେଇ ଗାଁରେ, କେତେ ଲୋକ ସେଇ ସହରରେ, କେତେ ଲୋକ ଟୋଟାଲ ମୋର ଦେଶରେ କେତେ ଲୋକ ରହୁଛନ୍ତି, ଗୋଟେ ଜନଗଣନା କରିକି ନେଇକିରି ଆସ। ଆପଣମାନେ ଜାଣନ୍ତି, ବାଇବେଲରେ ଜନଗଣନା କରିବା ପାଇଁ ଗୋଟେ ନିୟମ ଥିଲା, ଆଉ ପ୍ରଭୁଙ୍କ ଦୃଷ୍ଟିରେ ସେଟା ଗ୍ରହଣଯୋଗ୍ୟ ନଥିଲା, ଅର୍ଥାତ୍ ପ୍ରଭୁ ପସନ୍ଦ କରୁନଥିଲେ। ଜନଗଣନା କଲେ ମଣିଷ ଭିତରେ ଗର୍ବ ଆସିଯିବ। ଆମର ଗୋଷ୍ଠୀ ବଡ ଗୋଷ୍ଠୀ, ଆମର ପରିବାର ବଡ ପରିବାର, ଛୋଟ ପରିବାର, ପାତର ଅନ୍ତର ଆସିଯିବ, ପ୍ରଭୁ ଚାହାନ୍ତି ନାହିଁ। ତେଣୁ ଜନଗଣନା ଯଦି କରିବେ, ବାକ୍ୟରେ ଲେଖା ଅଛି, ଗୋଟେ ବ୍ୟବସ୍ଥା ଅଛି, ଜନଗଣନା ଯଦି କରିବେ ତାହେଲେ ପ୍ରତ୍ୟେକ ପ୍ରାଣୀ ନିଜର ପ୍ରାଣ ନିମନ୍ତେ 5 ସେକଲ ରୂପା ଦେଇକିରି ପ୍ରାୟଶ୍ଚିତ କରିବ। ଆଜ୍ଞା, ମତେ ଗଣିଦେଲ, ଭୁଲ ହେଲା, ହେଇକି ନିଅ ପ୍ରାୟଶ୍ଚିତ 5 ସେକଲ। ହେଲେ ଏମିତି ପ୍ରାୟଶ୍ଚିତ ଯୋଉ ଅର୍ଥ ଆଦାୟ କରାଯିବ, ବହୁତ ଟଙ୍କା ମିଳିବ ରାଜାଙ୍କୁ। ରାଜା ଭାବିଲେ ଜନଗଣନା କରିଦେବା, ପ୍ରତି ଲୋକ 5 5 ଟଙ୍କା ଦେବେ, ତାହେଲେ କେତେ ଟଙ୍କା ହେଇଯିବ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କର। ହେଲେ ଦାଉଦ ଯେତେବେଳେ ଏଇ କଥା କହିଲେ, ତାଙ୍କର ସେନାପତି କହିଲେ, ଆଜ୍ଞା, ଏବେ ଲକ୍ଷ ଲକ୍ଷ ଲୋକ ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଆହୁରି ଲକ୍ଷ ଲକ୍ଷ ହୁଅନ୍ତୁ, ଆପଣ ଜନଗଣନା କରନ୍ତୁ ନାହିଁ ଆଜ୍ଞା, ପ୍ରଭୁ ରାଗିବେ, ଆଜ୍ଞା, ପ୍ରଭୁ ରାଗିବେ। ଦାଉଦ କହିଲା, ନାଇଁ ନାଇଁ ଯୋୟାବ, ଗଣନା କରିବାକୁ ପଡିବ, ମୁଁ ଜାଣିବି ପ୍ଲାନିଂ କେମିତି କରିବା। ସେନାପତିଙ୍କ ଉପରେ ରାଜାଙ୍କର ବାକ୍ୟ ପ୍ରବଳ ହେଲା, ଆଉ ସେନାପତି ମାନେ ଜନଗଣନା କରିବାକୁ ଗଲେ। 9 ମାସ ଲାଗିଲା, ସବୁ ଗାଁକୁ ଯାଇକରି ଜନଗଣନା କରିକି ଆସିଲେ। ସଂଖ୍ୟା ଗୋଟେ ପାଇଗଲେ। ପାଇଲା ପରେ, ସଂଖ୍ୟା ଦେଖିଲା ପରେ ଦାଉଦଙ୍କ ହୃଦୟ ତାଙ୍କୁ ଆଘାତ କଲା। ଛି, ମୁଁ କାହିଁକି ପାପ କଲି, କାହିଁକି ଭୁଲ କଲି, କାହିଁକି ଜନଗଣନା କଲି, ମୁଁ ଏଇ ଦୋଷ ମୁଁ କାହିଁକି କଲି, ମୁଁ ଭୁଲ କଲି, ମୁଁ ଭୁଲ କଲି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବେଳେ ବେଳେ ଭୁଲ କଲା ବେଳକୁ ଆମେ ଟିକେ କେମିତି ହେଇଥାଉ, ଢିଠ ହେଇଯାଇଥାଉ। ଢିଠ ଢିଠ ବୋଲି କହିଲେ ଜିଦଖୋର। ମୁଁ କରିବି ତ କରିବି, ମୁଁ ଯିବି ତ ଯିବି, ମତେ ଦରକାର ମାନେ ଦରକାର, ମୁଁ ସେଇ ଜାଗାକୁ ଯିବି ମାନେ ଯିବି। ବେଳେ ବେଳେ ଆମେ ଜିଦ୍ କରିଥାଉ କି ନାହିଁ ଆଜ୍ଞା? ମତେ ଶାଢୀ ଦରକାର ମାନେ ଦରକାର, ଶାଢୀ ନହେଲା ମାନେ ସ୍ପୁନ ଡାଉନ, ଆଉ ରୋଷେଇ କରିବି ନାହିଁ। ଝଗଡା ଚାଲିବ ବାବା। ବିଚାରା ଲୋକ କଣ କରିବ? କୁଆଡେ ହେଲେ ଗୋଟେ ଶାଢୀ କିଣିକି ଆଣିକି ଦେବାର ଅଛି, ଶାଢୀ ଦରକାର। ଆଉ କାହା କାହାକୁ ଗାଡି ଦରକାର, ଗାଡି ନହେଲେ ହବ ନାହିଁ। ଅନେକ ବିଷୟ ନେଇକି ଆମେ ଜିଦ୍ କରିଥାଉ ବେଳେ ବେଳେ, ଆଉ ଜିଦ୍ କରିବାଟା ଭଲ ନାହିଁ। ପ୍ରଭୁଙ୍କ ଇଚ୍ଛା ହେଲେ କରିବା, ନହେଲେ ନାହିଁ। କିନ୍ତୁ ଅନେକ ସମୟରେ ମଣିଷର ସ୍ୱଭାବ, ଆମେ ଜାଣିକିରି ହଉ କି ଅଜାଣତରେ ଜିଦ୍ କରିଥାଉ, ମତେ ଏଇଟା ଦରକାର ମାନେ ଦରକାର। ଗୋଟେ ଗୋଟେ ଜିନିଷ ଆମେ କିଣିବା ପାଇଁ ଜିଦ୍ କରିଥାଉ, ଦରକାର, କିଣିବି କିଣିବି କିଣିବି। କିଣି ସାରିଲା ପରେ, ଟଙ୍କା ପଇସା ଦେଇ ସାରିଲା ପରେ, ତାପରେ ଟାଏ ଟାଏ ଫିସ୍, ଏତେ ଟଙ୍କା ଦେଇକି ପ୍ରେସର କୁକର ଗୋଟେ କିଣିଥିଲି, ସପ୍ତାହଟେ ଯାଏନି ଖରାପ ହେଇଗଲା। ନାକି ଲକ୍ଷେ ଟଙ୍କା ଦେଇକି ଟିଭି ଗୋଟେ କିଣିକି ଆଣିଥିଲି, ଟିଭି ଲଗେଇଥିଲି, ବିଲେଇ ଡେଇଁ ପଡିଲା ଯେ ଟିଭି ତଳେ ପଡିକିରି ଚୁରମାର ହେଇଗଲା। କଲାରେ ବାବୁ, ସବୁ ପଇସା ବେକାର। ତାରପରେ ମନ ଖରାପ, ହୃଦୟ ଉଦାସ ହେଇଯାଏ, ମୁଁ କାହିଁକି ଏମିତି ଭୁଲ କଲି, କାହିଁକି ଏମିତି ଭୁଲ କଲି? ହଁ, ମଣିଷର ବିବେକ ମଣିଷକୁ ଜଣେଇ ଦିଏ ଯେ ଆମେ କଣ କରୁଛୁ, ଠିକ କରୁଛୁ ନା ଭୁଲ କରୁଛୁ। ଅନେକ ସମୟରେ ଆମେ କଲା ବେଳେ ଜାଣିପାରୁନୁ, କରି ସାରିଲା ପରେ ପସ୍ତେଇ ହେଉ, ସେଇଟା ନ କରିଥିଲେ ଭଲ ହେଇଥାନ୍ତା, ଇଆଡେ ନ ଆସିଥିଲେ ଭଲ ହେଇଥାନ୍ତା, ଏଇଟା ନ ଛୁଇଁଥିଲେ ଭଲ ହେଇଥାନ୍ତା, ତା ସାଙ୍ଗରେ କଥା ନ ହେଇଥିଲେ ଭଲ ହେଇଥାନ୍ତା। ଯୁବା ପୁଅମାନେ, ଯୁବା ଝିଅମାନେ, ଶୟତାନ ଅନେକ ସମୟରେ ପରୀକ୍ଷା କରେ ଆମର ଶରୀର, ଆମମାନଙ୍କ ଅଭିଳାଷ, ଆମମାନଙ୍କ ମନ, ଆମମାନଙ୍କ ଚିନ୍ତା, ଆମମାନଙ୍କ ଭାବନା, ଆମମାନଙ୍କ ସାଙ୍ଗସାଥି ମେଳରେ ପଡିକି ବେଳେ ବେଳେ ଆମେ ଜାଣିପାରୁନୁ, କ୍ଷଣିକ ସୁଖ ପାଇଁ ଆମେ ଅନ୍ଧ ହେଇଯାଉ ଆଉ କିଛି ବିଷୟ ଜିଦ୍ରେ କରି ପକାଉ। କଲା ପରେ ମନ ଦୁଃଖ ହେଇଯାଏ, ନାଇଁ କି? ଗୋଟେ ଗୋଟେ ପୁଅ କହିବେ, ସେ ଝିଅ ନହେଲେ ମୁଇଁ ଆଉ କାହାକୁ ବାହା ହେବି ନାହିଁ, ଉଚକି ହେଇକିରି ମରିଯିବି, ଉଚକି ହେଇକିରି ମରିଯିବି। କି କଥା? ଉଚକି ବୋଲେ କେମିତି ଆଜ୍ଞା? ଉଚକି ହେଇକି ମରବାଟା ବୋଲେ କେମିତି ମରବାଟା ସେଟା? ତେନ୍ତୁଳି ଗଛରେ, ପଣସ ଗଛରେ, ଆମ୍ବ ଗଛରେ ଦଉଡ଼ି ଲଗେଇକି ଉଚକି ହେଇକି ମରିଯିବି। ତାର ବାପା କହିବ, ନାଇଁ ରେ ପୁଅ, ତୁଇ ମୁଁ ଗୋଟେ ବୋଲି ପୁଅ, ନାଇଁ ମୋର ନା, ତୋର ଇଚ୍ଛା ହେଲେ ମୁଁ ବାହାଘର କରିଦେବି। ନାଇଁ, ଆଜି ବୋଲେ ଆଜି ଦରକାର। ଆରେ ବାପା, ଏଇଟା ବଡ ଡେଞ୍ଜର। ସିଆଡେ ଝିଅ ବି ତାଙ୍କ ଘରେ ଆରମ୍ଭ କରିଦେଇଥିବ ଡ୍ରାମା। ଦୁଇ ଜଣ ସେଠୁ ଉଦଲିଆ ପଳାନ୍ତି, ଉଦଲିଆ ବୋଲୁଛନ୍ତି, ଉଦଲିଆ ପଳେଇବେ। ଆଉ କି ଖୁସି, ଦେଖିଲ ନା, ମୁଇଁ ଜିଦ୍ କରିବାରୁ ତମକୁ ପାଇଲି, ମୁଇଁ ଜିଦ୍ କରିବାର ତମର ପାଇଁ ମୁଁ ଫାଷ୍ଟିଂ କରିଥିଲି, ହେ ତମର ପାଇଁ ମୁଇଁ ଫାଷ୍ଟିଂ କରିଥିଲି ଲୋ, ଏଇ ପାଇଲ, ଭଲ ହେଲା, ବଢିଆ ହେଲା, ଯାଉ ଯାଉ, କିଛି ଦିନ ଯାଉ। ଗୋଟେ ସପ୍ତାହ, 2 ସପ୍ତାହ, ମାସେ ଗଲା ପରେ ଜଣା ପଡୁଛି ଯାର ପାଇଁ ଫାଷ୍ଟିଂ କରିଥିଲ ସେଟା ଗୋଟେ ବାଘୁଣୀଟେ। ଭାବିଥିଲେ ୟାକୁ ଦେଖିଲେ କି ସୁନ୍ଦର ଦିଶୁଛି, କି ବଢିଆ ଲାଗୁଛି, ହେଲା ବେଳକୁ ମାସେ ନ ଯାଉଣୁ ତାର ଭିତରେ ଥିବା ନଖ ଯାକ ବାହାର କରୁছে ବାଘୁଣୀ ପରି। ସେ ପୁରୁଷ ଲୋକକୁ ଦେଖିଲେ ଲାଗେ ସେ ଗୋଟେ ଭୟଙ୍କର ସିଂହଟେ, ପଶୁଟେ। ତାପରେ ଝଗଡା ଆରମ୍ଭ, ତୁଇ ଗୋଟେ ମଣିଷ ନାହିଁ, ତୁଇ ଗୋଟେ ପଶୁଟେ, ତୁଇ ଗୋଟେ ମାଙ୍କଡଟେ, ତୁଇ ଗୋଟେ କୁକୁରଟେ, ତୁଇ ଗୋଟେ ବିଲେଇଟେ। ଝଗଡା ଆରମ୍ଭ ହେଇଯିବ। ଆରେ, ଏତେ ଭଲ ପାଇକିରି ଉଦଲିଆ ପଳେଇଲେ, ଏବେ କଣ ହେଇଗଲା? ଜିଦ୍ କରିକିରି ଅନେକ ଲୋକଙ୍କର ଜୀବନ ଦୁଃଖରେ ବିତିଛି। ଅନେକ ଲୋକ ଆଜି ଦୁଃଖରେ ଅଛନ୍ତି। କିଛି କିଛି ଅଞ୍ଚଳରେ ଏମିତି ହେଇଛି, ଖାଲି ପୁଅ ଗୋଟେ ଝିଅକୁ ଧରିକି ଯିବାଟା ତ ଅଲଗା କଥା, ହଉ ପରେ ମନ ପରିବର୍ତ୍ତନ କଲେ, ମଣ୍ଡଳୀକୁ ଆସିଲେ ଆଶୀର୍ବାଦ ବିବାହ ବି କରେଇଦେବେ, ହେଲେ ଚାଲନ୍ତୁ ଅଲଗା କଥା। ବାହା ହେଇଥିବା ଲୋକ ଯଦି ଆହୁରି ଉଦଲିଆ ଯିବେ ବୋଲେ କଣ କରିବେ ଆଜ୍ଞା? ବାହା ହେଇ ସାରିଲା ପରେ ବି ନାଇଁ ଆଉ ଗୋଟେ ଲୋଡା, ନାଇଁ ଆଉ ଗୋଟେ ଲୋଡା, ହେଲେ ତାକୁ କିଏ ଆଶୀର୍ବାଦ ଦେବେ? ମଣ୍ଡଳୀ ଦେବେ? ଅଛି କି ସେମିତି କିଛି ବ୍ୟବସ୍ଥା? ବାହା ନ ହେଇଥିବା ପୁଅ ଆଉ ଝିଅ ହେଲେ ମଣ୍ଡଳୀ ଲୋକ କହିବେ ଯାହା ହବା କଥା ହେଲା, ଥରେ କ୍ଷମା କରିଦେବା ବୋଲି କହିବେ। ବାହା ହେଇ ସାରିଲା ପରେ ମଧ୍ୟ ସେମିତି, ଏଇଟା ବି ଶୈତାନର ଗୋଟେ କାମ। ଆଉ ତାପରେ ମାସେ ଯାଇନଥିବ କାନ୍ଦିବାକୁ ଆରମ୍ଭ କରେ, ଛେ ମୁଁ କଣ କଲି, ସମାଜରେ ବଦନାମ ହେଇଗଲି, ଏତେ ବଡ ଦୋଷ କଲି, ପ୍ରଭୁଙ୍କ ଠାରେ ଦୋଷ କଲି। ତାର ହୃଦୟ ତାକୁ ବାଧା ଦିଏ, ବିବେକ ତାକୁ ବାଧା ଦିଏ। ମଣିଷର ବିବେକ ମଣିଷକୁ ବାଧା ଦିଏ। ବାକ୍ୟରେ ଲେଖାଯାଏ, ଦାଉଦ ରାଜାଙ୍କ ହୃଦୟ ତାଙ୍କୁ ବାଧା ଦେଲା, ମୁଁ ଭୁଲ କଲି, ମୁଁ ଭୁଲ କଲି, ମୁଁ ଭୁଲ କଲି ବୋଲି। ସେତେବେଳେ ପ୍ରଭୁଙ୍କର ଦାସ ଗାଦ ବୋଲି ଜଣେ ଭବିଷ୍ୟତ ବକ୍ତାଙ୍କୁ ପ୍ରଭୁ ପଠେଇଲେ, ଯାଅ, ଏବେ ଯାଅ ଆଉ ଦାଉଦକୁ କଥା ହବ ଯାଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆଜି ଆପଣଙ୍କ ବିବେକ ଆପଣଙ୍କୁ ବାଧା ଦେଉଛି, ଯଦି ଆପଣଙ୍କ ହୃଦୟ ଆଜି ଆପଣଙ୍କୁ ବାଧା ଦେଉଛି, ଭଲ ହଉଛି। ଏତିକି ତ କମ ସେ କମ ଆପଣଙ୍କର ବିବେକ ବଞ୍ଚିଛି, ବିବେକ ମରି ନାହିଁ। ଆପଣ ମଣିଷ, ଆପଣଙ୍କ ଭିତରେ ଭୁଲକୁ ଯଦି ଅନୁଭବ କରିପାରୁଛନ୍ତି, ସେଇଟା ହଉଛି ଆରମ୍ଭ। ପ୍ରଭୁଙ୍କ ପାଖକୁ ଫେରି ଆସନ୍ତୁ। ଭୁଲ ତ ସମସ୍ତେ କରନ୍ତି ଆଜ୍ଞା, ମଣିଷ ମାତ୍ରକେ ଭୁଲର ଅଧୀନ। କେହି କେହି ଜାଣତରେ କରିଛନ୍ତି, କେହି କେହି ଅଜାଣତରେ କରିଛନ୍ତି। ଯଦି ଆପଣଙ୍କ ହୃଦୟ ଆଜି ଆପଣଙ୍କୁ ଦୋଷୀ କରୁଛି, ମୁଁ ଏଇ କାମ କରିବାର ନଥିଲା ପ୍ରଭୁ, ମୁଁ ଭୁଲ କଲି, ମତେ କ୍ଷମା କର, ନିଜ ହୃଦୟର ଗଞ୍ଜଣାକୁ ଶୁଣିକି ଯଦି ପ୍ରଭୁଙ୍କ ନିକଟ ନିଜକୁ ନମ୍ର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁଯୋଗ ଅଛି। ପ୍ରଭୁ ପାପ କ୍ଷମା କରିବା ପାଇଁ ପ୍ରସ୍ତୁତ। ପ୍ରକୃତ ଅନୁତାପର ସହିତ ଆସିଲେ। ଗାଦ ଭବିଷ୍ୟତ ବକ୍ତା ଆସିଲେ ଆଉ କହିଲେ, ଦାଉଦ, ତୁମ ସାମ୍ନାରେ ତିନିଟା ଅପସନ ଦିଆହଉଛି। କଣ? ତୁମେ 3 ମାସ ପର୍ଯ୍ୟନ୍ତ ଶତ୍ରୁ ସାମ୍ନାରେ ପରାସ୍ତ ହବ, ଶତ୍ରୁ ତମର ପଛେ ପଛେ ଗୋଡେଇବ, ତମେ ଡରି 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 3 ମାସ ବଣରେ ବଣରେ ଜଙ୍ଗଲରେ ବୁଲିବ। ଦାଉଦ ରାଜା କହିଲେ, ବହୁତ ହେଲା ପ୍ରଭୁ, ଜୀବନ ସାରା ଜଙ୍ଗଲରେ ବୁଲିଛି, ସାଉଲ ମତେ କେବେ ମାରିଦେବ ବୋଲି ଡରି ଡରି ଛାନିଆ ହେଇକି ଖାଇ ନଥିଲି, ପିଇ ନଥିଲି, ଶୋଇ ନଥିଲି, ରହିବାକୁ ଜାଗା ନଥିଲା, ଏମିତି ବୁଲିଛି, ଆଉ ସେମିତି ହେବି ନାହିଁ। ନାହିଁ, ଏଇଟା ଏଇ ଅପସନଟା ମତେ ଭଲ ଲାଗୁନାହିଁ। ଆଉ କଣ ଅପସନ ଅଛି? ଆଉ କଣ ଅପସନ ଥିଲା? 3 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷ ହବ, 3 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷ ହବ। ଆଉ ତୃତୀୟ ଅପସନ କଣ ଥିଲା? 3 ଦିନ ପର୍ଯ୍ୟନ୍ତ ମହାମାରୀ ହେବ। ପରମେଶ୍ୱରଙ୍କ ହସ୍ତ ତୁମ ଦେଶ ଉପରେ, ତୁମ ଲୋକମାନଙ୍କ ଉପରେ 3 ଦିନ ପର୍ଯ୍ୟନ୍ତ ମହାମାରୀ ହେବ। ମହାମାରୀ ବୋଲି କହିଲେ କଣ? ଲୋକମାନେ ପୋକ ମାଛି ପରି ମରିବାକୁ ଆରମ୍ଭ କରିବେ। କରୋନା ହେଲା ଜାଣିଛନ୍ତି? 2 ବର୍ଷ ଭାରତରେ କେତେ ଲକ୍ଷ କେତେ ଲୋକ ମଲେ ଜାଣିଛନ୍ତି? 45 ଲକ୍ଷ ଲୋକ ମଲେ। କେତେ ଲୋକ ମଲେ? ଲକ୍ଷେ ନାହିଁ, 45 ଲକ୍ଷ ଲୋକ ମଲେ। ଆଉ ଆମର ଯିଏ ସର୍ଦ୍ଦାର, ଆମର ଯିଏ ପ୍ରଧାନମନ୍ତ୍ରୀ, ସେ ବିଦେଶର ଲୋକଙ୍କୁ ନାଇଁ ନାଇଁ, ଆମର ବହୁତ କମ ଲୋକ ମରିଛନ୍ତି। ଏବେ କଥା ବାହାରିଲା ବେଳକୁ ବିଦେଶରେ କହୁଛନ୍ତି, ତମେ ପ୍ରଧାନମନ୍ତ୍ରୀ କି ମିଛ କହୁଛ ହେ, ତମେ ଭଲ ଲୋକ ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ଦୁନିଆ ଯାକ ମିଛୁଆ ବୋଲି ଜାଣିଦେଲେ ଆଜ୍ଞା। ବଡ ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି। ସତ କହିବା ଉଚିତ। ଆପଣ ଯିଏ ବି ହୁଅନ୍ତୁ, ଆପଣ ସାଧାରଣ ଚପରାସି ଚାକର ହୁଅନ୍ତୁ କି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସତ କହିବା ଦରକାର। ଭଲ ହଉ କି ମନ୍ଦ ହଉ, ସତ କହିବା ଗୋଟେ ଭଲ ସ୍ୱଭାବ। ହେଲେ ଆମ ଦେଶରେ ଯୋଉ କରୋନା ହେଲା, 45 ଲକ୍ଷ ଲୋକ ମଲେ, ସେତେବେଳେ କହିନଥିଲେ। ଏବେ ରିପୋର୍ଟ ଜଣା ପଡିଲା ପରେ ପୁରା ବିଶ୍ୱରେ, ବିଦେଶରେ ଆମମାନଙ୍କର ନାଁଟା ବଦନାମ ହଉଛି। ଦୁଃଖ ଲାଗୁଛି।